ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। ସାରଳା ମହାଭାରତକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନ ଆଜି ମୁଁ ପ୍ରସ୍ତୁତ କରିଛି। ଭିଡ଼ିଓଟିକି ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଶାନ୍ତନୁଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ ଅଛି ଗଙ୍ଗା, ଦ୍ରୌପଦୀ, ଶକୁନ୍ତଳା, କୁନ୍ତି। ଶାନ୍ତନୁଙ୍କ ପତ୍ନୀଙ୍କ ନାମ ଗଙ୍ଗା ଥିଲା। ସଠିକ୍ ଉତ୍ତର ହେବ ଗଙ୍ଗା। 2 ନମ୍ବର, ମାତା କୁନ୍ତୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ କେଉଁ ଋଷି ଏକ ଜପାମାଳା ଦେଇଥିଲେ? ଅପସନ୍ ଅଛି ଋଷି ସୁମନୁ ଋଷି, ଋଷି ଦୁର୍ବାସା, ଦ୍ରୋଣାଚାର୍ଯ୍ୟ, ଋଷି ବାଲ୍ମୀକି। ସଠିକ୍ ଉତ୍ତର ହେବ ଋଷି ଦୁର୍ବାସା। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏହା କିଏ କହିଥିଲେ? ଅପସନ୍ ଅଛି ଯୁଧିଷ୍ଠିର, ଭୀମ, କର୍ଣ୍ଣ, ଅର୍ଜୁନ। ଏକଥା କହିଛନ୍ତି ଯୁଧିଷ୍ଠିର। 4 ନମ୍ବର ପ୍ରଶ୍ନ, ସାରଳା ମହାଭାରତରେ ଉଆଁସୀ କନ୍ୟା କିଏ? ଅପସନ୍ ଅଛି ଦ୍ରୌପଦୀ, ଗାନ୍ଧାରୀ, କୁନ୍ତି, ଗଙ୍ଗା। ସାରଳା ମହାଭାରତରେ ଉଆଁସୀ କନ୍ୟା ହେଉଛନ୍ତି ଗାନ୍ଧାରୀ। 5 ନମ୍ବର ପ୍ରଶ୍ନ, ମହାଭାରତରେ କେଉଁ ଚରିତ୍ର ସନ୍ତାନ ଜନ୍ମ ହେବା କ୍ଷଣି ମାରି ଦେଉଥିଲେ? ଅପସନ୍ ଅଛି ଦ୍ରୌପଦୀ, ଗଙ୍ଗା, କୁନ୍ତି, ହିଡ଼ମ୍ବୀ। ସଠିକ୍ ଉତ୍ତର ହେବ ଗଙ୍ଗା। ଗଙ୍ଗା ସନ୍ତାନ ଜନ୍ମ ହେବା କ୍ଷଣି 6ଟି ସନ୍ତାନକୁ ସେ ମାରି ଦେଇଥିଲେ। ସାରଳା ମହାଭାରତର କେଉଁ ପର୍ବ ସାରଳା ଦାସଙ୍କ ମୌଳିକ ରଚନା? ଅପସନ୍ରେ ଅଛି କରେ ଅଛି ମଧ୍ୟ ଗଦା କାଇଁସିକା, ଖରେ ଅଛି ଆଦି ଭୀଷ୍ମ ଶାନ୍ତି, ଗରେ ଅଛି ସଭା ପର୍ବ, ନାରୀ ପର୍ବ, ସ୍ୱର୍ଗାରୋହଣ ପର୍ବ, ଘରେ ଅଛି ଶାନ୍ତି ପର୍ବ, ଦ୍ରୋଣ ପର୍ବ, ବନ ପର୍ବ। ସଠିକ୍ ଉତ୍ତର ହେବ ମଧ୍ୟ ଗଦା କାଇଁସିକା। ଏ କୋଶ୍ଚିନ୍ଟା ବହୁତ ଥର UGC ନେଟ୍ରେ ଆସିଛି, PG ଏଣ୍ଟ୍ରାନ୍ସରେ ବି 2-3 ଥର ଆସିଛି। ଆପଣମାନେ ଏ କୋଶ୍ଚିନ୍ଟାକୁ ମନେ ରଖିଥିବେ, ପରବର୍ତ୍ତୀ ଏକ୍ଜାମରେ ଆସିପାରେ। 7 ନମ୍ବର, ମାତା କୁନ୍ତୀଙ୍କ ସମ୍ମାନ ରକ୍ଷା ପାଇଁ କିଏ କୁବେରପୁରରୁ ସ୍ୱର୍ଣ୍ଣଚମ୍ପା ଆଣିଥିଲେ? ଅପସନ୍ ଅଛି ଭୀମ, ଅର୍ଜୁନ, ନକୁଳ, ସହଦେବ। ସଠିକ୍ ଉତ୍ତର ହେବ ଅର୍ଜୁନ। କୁବେରପୁରରୁ ସ୍ୱର୍ଣ୍ଣଚମ୍ପା ଆଣିଥିଲେ ମାତା କୁନ୍ତୀଙ୍କ ପାଇଁ। 8 ନମ୍ବର ପ୍ରଶ୍ନ, ସାରଳା ମହାଭାରତର କେଉଁ ପର୍ବରେ ସାରଳା ଦାସଙ୍କ ଜାତିସ୍ମର ବିଷୟ ବର୍ଣ୍ଣିତ? ଅପସନ୍ ଅଛି ବନ ପର୍ବ, ଆଦି ପର୍ବ, ସ୍ୱର୍ଗାରୋହଣ ପର୍ବ, ମଧ୍ୟ ପର୍ବ। ସଠିକ୍ ଉତ୍ତର ହେବ ସ୍ୱର୍ଗାରୋହଣ ପର୍ବ। ସ୍ୱର୍ଗାରୋହଣ ପର୍ବରେ ସାରଳା ଦାସ ନିଜର ଜାତିସ୍ମର କଥା ବନ୍ଦନା କରିଛନ୍ତି। 9 ନମ୍ବର ପ୍ରଶ୍ନ, ଗଙ୍ଗା ଓ ଶାନ୍ତନୁଙ୍କ ବିବାହ ମହାଭାରତର କେଉଁ ପର୍ବରେ ଅଛି? ଅପସନ୍ ଅଛି ଆଦି ପର୍ବ, ମଧ୍ୟ ପର୍ବ, ଶାନ୍ତି ପର୍ବ, ବନ ପର୍ବ। ସମସ୍ତେ ଜାଣିଥିବେ ଆଦି ପର୍ବରେ ରହିଛି ଗଙ୍ଗା ଓ ଶାନ୍ତନୁଙ୍କ ବିବାହ। 10 ନମ୍ବର ପ୍ରଶ୍ନ, ବିରାଟ ପର୍ବରେ ଦ୍ରୌପଦୀଙ୍କ ଛଦ୍ମନାମ କ'ଣ ଥିଲା? ଅପସନ୍ ଅଛି ସୌରେନ୍ଦ୍ରୀ, ଶ୍ୟାମଳୀ, ପାଞ୍ଚାଳୀ, ଯାଜ୍ଞସେନୀ। ବିରାଟ ପର୍ବରେ ଦ୍ରୌପଦୀଙ୍କ ଛଦ୍ମନାମ ଥିଲା ସୌରେନ୍ଦ୍ରୀ। ପରବର୍ତ୍ତୀ ପ୍ରଶ୍ନ, ରାଧେୟ ନାମରେ ସାରଳା ମହାଭାରତରେ କିଏ ପରିଚିତ? ଅପସନ୍ ଅଛି ଭୀମ, କର୍ଣ୍ଣ, ଅର୍ଜୁନ, ରାଧା। ରାଧେୟ ନାମରେ ସାରଳା ମହାଭାରତରେ କର୍ଣ୍ଣ ପରିଚିତ। 12 ନମ୍ବର ପ୍ରଶ୍ନ, ମନ ହିଁ ଜାଣଇ ମୋ ହୃଦୟରେ ଯେତେ ପାପ, ମାତା ହିଁ ଜାଣଇ ମୋ ପୁତ୍ରର ଯେତେ ବାପ।
ଏହା କେଉଁ ପର୍ବରୁ ଆସିଛି? ଆଉ ଥରେ କହୁଛି, ଶୁଣନ୍ତୁ। ମନ ହିଁ ଜାଣଇ ମୋ ହୃଦୟରେ ଯେତେ ପାପ, ମାତା ହିଁ ଜାଣଇ ପୁତ୍ରର ଯେତେ ବାପ। ଏହା କେଉଁ ପର୍ବରୁ ଆସିଛି? ଅପସନ୍ ଅଛି ମଧ୍ୟ ପର୍ବ, ଆଦି ପର୍ବ, ଗଦା ପର୍ବ, ମୁସଳି ପର୍ବ। ଏଇଟା ଆମର ମଧ୍ୟ ପର୍ବରୁ ଆସିଛି। 13 ନମ୍ବର ପ୍ରଶ୍ନ, ମହାଭାରତର କେଉଁ ପର୍ବରେ କୀଚକ ବଧ କଥା ବର୍ଣ୍ଣିତ ହୋଇଛି? ଅପସନ୍ ଅଛି ଦ୍ରୋଣ ପର୍ବ, ଉଦ୍ଯୋଗ ପର୍ବ, ବିରାଟ ପର୍ବ, ଭୀଷ୍ମ ପର୍ବ। ସଠିକ୍ ଉତ୍ତର ହେବ ବିରାଟ ପର୍ବ। ବିରାଟ ପର୍ବରେ କୀଚକ ବଧ କଥା ବର୍ଣ୍ଣିତ ହୋଇଛି। 14 ନମ୍ବର ପ୍ରଶ୍ନ, ଗାନ୍ଧାରୀଙ୍କର କେତେ ପୁତ୍ର ଥିଲେ? ଅପସନ୍ ଅଛି 10, 5, 50, 100। ଗାନ୍ଧାରୀଙ୍କର 100 ପୁତ୍ର ଥିଲେ। 15 ନମ୍ବର ପ୍ରଶ୍ନ, ସାରଳା ମହାଭାରତର ହିଡ଼ମ୍ବୀର ପୁତ୍ର କିଏ? ଅପସନ୍ ଅଛି ବାଳି, ଘଟୋତ୍କଚ, ବକାସୁର, ଜୟଦ୍ରଥ। ହିଡ଼ମ୍ବୀର ପୁତ୍ର ଥିଲା ଘଟୋତ୍କଚ। ଘଟୋତ୍କଚ। 16 ନମ୍ବର ପ୍ରଶ୍ନ, କର୍ଣ୍ଣ କାହାର ପୁତ୍ର? ଅପସନ୍ ଅଛି ରାଧା, କୁନ୍ତି, ମାଦ୍ରୀ, ଗାନ୍ଧାରୀ। କର୍ଣ୍ଣ ଥିଲେ କୁନ୍ତୀଙ୍କର ପୁତ୍ର। 17 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ମାମୁଙ୍କ ନାମ କ'ଣ ଥିଲା? ସମସ୍ତେ ଜାଣିଥିବେ। ଶକୁନି, ଭୀଷ୍ମ, ସଞ୍ଜୟ, ପଣ୍ଡୁ। ସଠିକ୍ ଉତ୍ତର ହେବ ଶକୁନି। ଶକୁନି ଥିଲା ଦୁର୍ଯ୍ୟୋଧନଙ୍କ ମାମୁଙ୍କ ନାମ। ଭୀମ କାହାକୁ ଗୋଲକ ପୁତ୍ର ବୋଲି ସମ୍ବୋଧନ କରିଥିଲେ? ଅପସନ୍ ଅଛି କର୍ଣ୍ଣ, ଦୁର୍ଯ୍ୟୋଧନ, ଧୃତରାଷ୍ଟ୍ର, ଶକୁନି, ଧୃଷ୍ଟଦ୍ୟୁମ୍ନ। ଭୀମ ଗୋଲକ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି ଦୁର୍ଯ୍ୟୋଧନକୁ। 19 ନମ୍ବର, ମହାଭାରତର କେଉଁ ପର୍ବରେ ଅଭିମନ୍ୟୁ ବଧ କଥା ରହିଛି? ଅପସନ୍ ଅଛି ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶଲ୍ୟ ପର୍ବ, ଭୀଷ୍ମ ପର୍ବ। ଅଭିମନ୍ୟୁ ବଧ କଥା ରହିଛି ଦ୍ରୋଣ ପର୍ବରେ। ସଠିକ୍ ଉତ୍ତର ହେବ ଦ୍ରୋଣ ପର୍ବ। ସତ୍ୟାମ୍ବ ଉପାଖ୍ୟାନ ମହାଭାରତର କେଉଁ ପର୍ବରେ ରହିଛି? ଅପସନ୍ ଅଛି ବିରାଟ ପର୍ବ, ବନ ପର୍ବ, ମୁସଳି ପର୍ବ, ଗଦା ପର୍ବ। ସଠିକ୍ ଉତ୍ତର ହେବ ବନ ପର୍ବ। ବନ ପର୍ବରେ ରହିଛି ସତ୍ୟାମ୍ବ ଉପାଖ୍ୟାନ କଥା। ଧୃତରାଷ୍ଟ୍ରଙ୍କ ଝିଅଙ୍କ ନାମ କ'ଣ ଥିଲା? ଅପସନ୍ ଅଛି ଦୁଶୀଳା, ସୁଶୀଳା, ଗନ୍ଧର୍ବୀ, ସୁଦେଷ୍ଣା। ସଠିକ୍ ଉତ୍ତର ହେବ ଦୃଶୀଳା। ଧୃତରାଷ୍ଟ୍ରଙ୍କ ଏକମାତ୍ର କନ୍ୟା ଥିଲା ଦୃଶୀଳା। 100ଟି ପୁତ୍ର, ଏକମାତ୍ର କନ୍ୟା, ସେ କନ୍ୟାର ନାମ ହେଉଛି ଦୃଶୀଳା। 22 ନମ୍ବର, ଧୃତରାଷ୍ଟ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଅଛି ପଣ୍ଡୁ, ବିଦୁର, ବେଦବ୍ୟାସ, ଭୀଷ୍ମ। ଧୃତରାଷ୍ଟ୍ରଙ୍କ ପିତାଙ୍କ ନାମ ଥିଲା ବେଦବ୍ୟାସ। 23 ନମ୍ବର, ମହାଭାରତ ଯୁଦ୍ଧରେ କୌରବଙ୍କ ପ୍ରଥମ ସେନାପତି କିଏ ଥିଲେ? ଅପସନ୍ ଅଛି ଶିଖଣ୍ଡୀ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ। ସଠିକ୍ ଉତ୍ତର ହେବ ଦ୍ରୋଣାଚାର୍ଯ୍ୟ ଥିଲେ କୌରବଙ୍କ ପ୍ରଥମ ସେନାପତି। 24 ନମ୍ବର, ମହାଭାରତ ଯୁଦ୍ଧ କେତେ ଦିନ ଧରି ଚାଲିଥିଲା? ଅପସନ୍ ଅଛି 15, 10, 18, 22। ମହାଭାରତ ଯୁଦ୍ଧ 18 ଦିନ ଧରି ଚାଲିଥିଲା। 25 ନମ୍ବର ପ୍ରଶ୍ନ, ମହାଭାରତରେ କେଉଁ ପର୍ବରେ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ବିବାହ ବର୍ଣ୍ଣିତ? ଅପସନ୍ ଅଛି ଆଦି ପର୍ବ, ମଧ୍ୟ ପର୍ବ, ଗଦା ପର୍ବ, ଭୀଷ୍ମ ପର୍ବ। ସଠିକ୍ ଉତ୍ତର ହେବ ଆଦି ପର୍ବ। ଆଦି ପର୍ବରେ ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ବିବାହ ବର୍ଣ୍ଣିତ। ବିଷ୍ଣୁଙ୍କ ନବଗୁଞ୍ଜର ରୂପ ମହାଭାରତର କେଉଁ ପର୍ବରେ ରହିଛି? ଅପସନ୍ ଅଛି ମଧ୍ୟ ପର୍ବ, ଆଦି ପର୍ବ, ଗଦା ପର୍ବ, ମୁସଳି ପର୍ବ। ସଠିକ୍ ଉତ୍ତର ହେବ ମଧ୍ୟ ପର୍ବ। 27 ନମ୍ବର ପ୍ରଶ୍ନ, ଅଭିମନ୍ୟୁ କାହାକୁ ବିବାହ କରିଥିଲେ?
ଅପସନ୍ ଅଛି ଉତ୍ତରା, ମାଦ୍ରୀ, ଗଙ୍ଗା, ସତ୍ୟାବତୀ। ଅଭିମନ୍ୟୁ ଉତ୍ତରାକୁ ବିବାହ କରିଥିଲେ। ଅଭିମନ୍ୟୁଙ୍କ ପିତାଙ୍କ ନାମ କିଏ ଜାଣିଛନ୍ତି? କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ ଦେବେ। କେଉଁ ପର୍ବରେ ଦ୍ରୌପଦୀଙ୍କର ସ୍ୱୟଂବର ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ସଭା ପର୍ବ, ମଧ୍ୟ ପର୍ବ, ଆଦି ପର୍ବ, ସ୍ୱର୍ଗାରୋହଣ ପର୍ବ। ଦ୍ରୌପଦୀଙ୍କ ସ୍ୱୟଂବର ଆଦି ପର୍ବରେ ବର୍ଣ୍ଣନା କରାଯାଇଛି। 29 ନମ୍ବର ପ୍ରଶ୍ନ, ଅଜ୍ଞାତବାସ ସମୟରେ ଅର୍ଜୁନଙ୍କ ଛଦ୍ମନାମ କ'ଣ ଥିଲା? ଅପସନ୍ ଅଛି କଙ୍କ, ବୃହନଳା, ବୃକୋଦର। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ କାହାକୁ ବିବାହ କରିଥିଲେ? ଅପସନ୍ ଅଛି ଉତ୍ତରା, ମାଦ୍ରୀ, ଗଙ୍ଗା, ସତ୍ୟାବତୀ। ଅଭିମନ୍ୟୁ ଉତ୍ତରାକୁ ବିବାହ କରିଥିଲେ। 28 ନମ୍ବର ପ୍ରଶ୍ନ, କେଉଁ ପର୍ବରେ ଦ୍ରୌପଦୀଙ୍କ ସ୍ୱୟଂବର ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ସଭା ପର୍ବ, ମଧ୍ୟ ପର୍ବ, ଆଦି ପର୍ବ, ସ୍ୱର୍ଗାରୋହଣ ପର୍ବ। ସଠିକ୍ ଉତ୍ତର ହେବ ଆଦି ପର୍ବ। 29 ନମ୍ବର ପ୍ରଶ୍ନ, ଅଜ୍ଞାତବାସ ସମୟରେ ଅର୍ଜୁନଙ୍କ ଛଦ୍ମନାମ କ'ଣ ଥିଲା? ଅପସନ୍ ଅଛି କଙ୍କ, ବୃହନଳା, ବୃକୋଦର, ପାର୍ଥ। ସଠିକ୍ ଉତ୍ତର ହେବ ବୃହନଳା। ଯେଉଁ ସମୟରେ ପାଣ୍ଡବମାନେ ଅଜ୍ଞାତବାସ କରି ରହିଥିଲେ, ସେହି ସମୟରେ ଅର୍ଜୁନଙ୍କ ଛଦ୍ମନାମ ଥିଲା ବୃହନଳା। 30 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହରଡ଼ି ପ୍ରସଙ୍ଗ ମହାଭାରତରେ କେଉଁ ପର୍ବରେ ରହିଛି? ମହାଭାରତର କେଉଁ ପର୍ବରେ ରହିଛି ଭୀମଙ୍କ ସିଂହରଡ଼ି ପ୍ରସଙ୍ଗ? ଅପସନ୍ ଅଛି ଗଦା ପର୍ବ, ଦ୍ରୋଣ ପର୍ବ, ଶାନ୍ତ ପର୍ବ, ସଭା ପର୍ବ। ସଠିକ୍ ଉତ୍ତର ହେବ ଗଦା ପର୍ବ। ଗଦା ପର୍ବରେ ଭୀମଙ୍କ ସିଂହରଡ଼ି ପ୍ରସଙ୍ଗ ରହିଛି। ଆଜିର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।